ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିସନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଗତକାଲି ଜିଲ୍ଲାପାଳମାନଙ୍କ ସହ ଭିସିରେ ସବିଶେଷ ଆଲୋଚନା ହୋଇଛି। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ, ବ୍ଲକ ସ୍ତରରେ ଗଣତି ହେବ। ସେଠାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ। ତେଣୁ ଅଧିକ ବ୍ୟାଲେଟ୍ ବକ୍ସର ଆବଶ୍ୟକତା ପଡ଼ିବ। ଯେତିକି ବୁଥ୍ ସେତିକି ବ୍ୟାଲେଟ୍ ବକ୍ସ ଦରକାର ହେବ। 2021 ଜାନୁଆରୀର ଭୋଟର ଲିଷ୍ଟକୁ ଆଧାର କରି ଇଲେକ୍ଟ୍ରୋଲ ରୋଲ୍ ପ୍ରସ୍ତୁତ ହେବ। ୱାର୍ଡ ପଞ୍ଚାୟତରେ ଭୋଟର ଲିଷ୍ଟ ହେବ। ଏଥିପାଇଁ ଗାଇଡଲାଇନ୍ ଜାରି କରାଯିବ ବୋଲି ରାଜ୍ୟ ନିର୍ବାଚନ କମିସନର କହିଛନ୍ତି।
ଏହି ଆଲୋଚନାରେ ମୁଖ୍ୟତଃ ଦୁଇ ତିନିଟି ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ପ୍ରଥମ ହେଉଛି, ଏହି ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ। ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏହି କ୍ରମରେ ବ୍ୟାଲେଟ୍ ବକ୍ସ ଯେତେ ବ୍ୟବହାର ହେବ ତାର ସଂଖ୍ୟା ମଧ୍ୟ ବଢ଼ିଯାଇଛି ଏବଂ ଆମେ ଅଧିକା ବ୍ୟାଲେଟ୍ ବକ୍ସ ପାଇଁ ଅର୍ଡ଼ର ଦେଇଛୁ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ପାଖରେ। ଏବଂ ଏଇ ବର୍ଷ ଯେଉଁ ଜାନୁଆରୀ 1, 2021ରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ସେମାନେ ରିଭାଇଜ୍ କରିଥିଲେ, ତା ଉପରେ ଆଧାର କରି ଆମେ ଜିଲ୍ଲାପାଳମାନଙ୍କୁ ଲେଖିଛୁ ଯେ ଏଇ 10-12 ମାସ ଭିତରେ, 10 ମାସ ଭିତରେ ଯେଉଁ ଏକ୍ସଟ୍ରା ଏଡ଼ିସନ୍ ହେଇଥିବ ଇଲେକ୍ଟ୍ରାଲ ରୋଲ୍ରେ ଏବଂ ଯେଉଁ ଡିଲିସନ୍ ହେବ, ସେଇ କାର୍ଯ୍ୟଟି କରିବା ପାଇଁ।